ବାରମ୍ବାର ଦାବି କରି ଯଦି ମୌଳିକ ସମସ୍ୟାର ସମାଧାନ ହୋଇନପାରେ, ତେବେ ଲୋକଙ୍କ ପାଇଁ ଆଉ ବିକଳ୍ପ କ'ଣ? ଦର୍ଶକ ବନ୍ଧୁ, ଜନତା କେମିତି ନେତାଙ୍କୁ ଥଟ୍ଟା କରନ୍ତି ଆଉ ଦାବି ହାସଲ ପାଇଁ ଅଭିନବ ଉପାୟ ସବୁ ବାଛି ନିଅନ୍ତି, ତାର ଏକ ଉଦାହରଣ ମିଳିଛି କଳାହାଣ୍ଡି ଜିଲ୍ଲାରୁ। ଲକଡାଉନ ସମୟରେ ପାଠ ପଢ଼ିବା ପାଇଁ ପିଲାମାନେ କେମିତି ବିକଳ ହେଉଥିଲେ, ତାର ଅନେକ ଚିତ୍ର ଆମେ ଟିଭି ପରଦାରେ ଦେଖିଛେ। ଇଣ୍ଟରନେଟ୍ ନଥିବାରୁ ପିଲାମାନେ ପାହାଡ଼ ଉପରେ, ଗଛ ଉପରେ ଚଢ଼ି ମୋବାଇଲ ଧରି ଅପେକ୍ଷା କରୁଥିଲେ ଅନଲାଇନ୍ କ୍ଲାସ୍ କରିବା ପାଇଁ। ଲକଡାଉନ ସରିଲା ପରେ ବି ଗାଁ ଗଣ୍ଡାର ଦୁଃଖ ସରିଲା ନାହିଁ। ଆମ୍ବୁଲାନ୍ସ, ପୋଲିସ ଷ୍ଟେସନ ବା କୌଣସି ଜରୁରୀ ଆବଶ୍ୟକତା ପାଇଁ ମୋବାଇଲ ସୁବିଧା ଏବେ ମିଳିପାରୁନାହିଁ। ଗାଁ ପାଖରେ ନେଟୱାର୍କ ନାହିଁ। 3-4 କିଲୋମିଟର ଗଲା ପରେ ଇଣ୍ଟରନେଟ୍ ପାଇବା ପାଇଁ କସରତ କରାଯାଉଛି। ଆଉ ଏଇଭଳି ଦୃଶ୍ୟ ନେତାଙ୍କ ପାଇଁ ଦେହସୁହା ହୋଇଛି। ସଡ଼କ, ବିଜୁଳି, ପାଣି ଭଳି ଇଣ୍ଟରନେଟ୍ ଏକ ମୌଳିକ ଆବଶ୍ୟକତା, କିନ୍ତୁ ଲୋକଙ୍କ ମୋବାଇଲର ନେଟୱାର୍କ ବାହାରେ ଥିବାବେଳେ ଏମିତି ଏକ ଘଟଣା ଘଟିଛି ନିପଟ ମଫସଲ ଗାଁରେ, କଳାହାଣ୍ଡିର ଲାଞ୍ଜିଗଡ଼। ଦର୍ଶକ ବନ୍ଧୁ, ଏହି ସ୍ଥାନରୁ ଏକ ଦୃଶ୍ୟ ଯାହା ଆମ କ୍ୟାମେରା କଏଦ କରିଛି, ତାହା ଟିଭି ସ୍କ୍ରିନ୍ ଉପରେ ରହିଛି, ନଜର ପକାନ୍ତୁ। ବାଉଁଶରେ ତିଆରି ହୋଇଛି ମୋବାଇଲ ଟାୱାର। ଟାୱାର ପାଖରେ ବିଏସ୍ଏନ୍ଏଲ୍ 4G ବୋଲି ଲେଖାଯାଇଛି, ବ୍ୟାନର ଟଙ୍ଗାଯାଇଛି, କିନ୍ତୁ ଏହି ଟାୱାର କୌଣସି କମ୍ପାନୀ ପକ୍ଷରୁ କରାଯାଇନଥିଲା। ନେଟୱାର୍କ ଆସୁନଥିବାରୁ ସ୍ଥାନୀୟ ଲୋକମାନେ ପ୍ରତୀକାତ୍ମକ ଭାବରେ ଏହି ଟାୱାର ବସାଇଥିଲେ। ଆଉ ଟାୱାରର ଉଦ୍ଘାଟନ ପାଇଁ ସ୍ଥାନୀୟ ଲାଞ୍ଜିଗଡ଼ର ବିଧାୟକ ପ୍ରଦୀପ ଦିଶାରୀଙ୍କୁ ନିମନ୍ତ୍ରଣ କରିଥିଲେ ଗାଁ ମାନେ, ଗ୍ରାମବାସୀମାନେ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିରେ ବ୍ୟସ୍ତ ଥିବା ବିଧାୟକ କିନ୍ତୁ ଗ୍ରାମବାସୀଙ୍କର ଏହି ଚାଲକୁ ବୁଝିପାରିନଥିଲେ। ନିମନ୍ତ୍ରଣ ପାଇ ବିଧାୟକ ଟାୱାର ପାଖରେ ପହଞ୍ଚିବା ପରେ ତାଙ୍କୁ ଗ୍ରାମବାସୀମାନେ ଘେରି ଯାଇଥିଲେ। ସ୍ଥାନୀୟ ସମସ୍ୟା ନେଇ ବିଧାୟକଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିଲେ ଗ୍ରାମବାସୀମାନେ। ଟାୱାର ସ୍ଥାପନ ନ ହେବା ପର୍ଯ୍ୟନ୍ତ କୌଣସି ନେତା ବା ମନ୍ତ୍ରୀଙ୍କୁ ଗାଁରେ ପୁରାଇ ନ ଦେବା ପାଇଁ ଧମକ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ପାଇଁ ଏମାନେ ଘୋଷଣା କରିଥିଲେ। ଲୋକଙ୍କର ପ୍ରଶ୍ନ ଭିତରେ ଛନ୍ଦି ହୋଇ ପଡ଼ିଥିଲେ ବିଧାୟକ। କିଛି ସମୟ ହଟହଟ୍ଟା ହେବା ପରେ ପ୍ରତିଶ୍ରୁତି ଦେଇ ଶେଷରେ ସେ ଫେରି ଆସିଥିଲେ। ଦର୍ଶକ ବନ୍ଧୁ, ଗତ ଅକ୍ଟୋବର ମାସରେ ରାଜ୍ୟରେ 483ଟି ବିଏସ୍ଏନ୍ଏଲ୍ ଟାୱାର ସ୍ଥାପନ ପାଇଁ ଟେଲିକମ୍ ବିଭାଗ ଘୋଷଣା କରିଥିଲା। ସେଥିରୁ କଳାହାଣ୍ଡିରେ 6ଟି ଟାୱାର ସ୍ଥାପନ ହେବ ବୋଲି ଘୋଷଣା କରାଯାଇଥିଲା। ଓଡ଼ିଶାରେ ଇଣ୍ଟରନେଟ୍ ଅସୁବିଧା ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଗତ ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ। ରାଜ୍ୟର ପ୍ରାୟ 6078ଟି ଗାଁରେ ଇଣ୍ଟରନେଟ୍ ସୁବିଧା ନଥିବାର କଥା ଜଣାଇଥିଲେ। ସେପ୍ଟେମ୍ବର ମାସରେ କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଥିଲା, ଇଣ୍ଟରନେଟ୍ ସମସ୍ୟା ଆଉ ସ୍ମାର୍ଟଫୋନ୍ ନଥିବାରୁ ପ୍ରାଥମିକ ସ୍କୁଲରେ ପାଠ ପଢ଼ୁଥିବା ଦୁଇ ତୃତୀୟାଂଶରୁ ଅଧିକ ପିଲା ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ମୋଟ ପିଲାଙ୍କ ମଧ୍ୟରୁ ମାତ୍ର 31.95% ପିଲା ମୋବାଇଲ ଯୋଗେ ଅନଲାଇନ୍ କ୍ଲାସ୍ରେ ଯୋଗ ଦେବା ପାଇଁ ସକ୍ଷମ ହେଉଥିଲେ। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ପାଠପଢ଼ାଠାରୁ ଆରମ୍ଭ କରି ସବୁକିଛି ଡିଜିଟାଲ ମାଧ୍ୟମରେ କରିବା ପାଇଁ ସରକାର ଯୋଜନା କରୁଛନ୍ତି, ସେତିକି ବେଳେ ଯଦି ଇଣ୍ଟରନେଟ୍ ଅପହଞ୍ଚ ହେବ, ତାହେଲେ ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳରେ ସରକାରଙ୍କର ବିଭିନ୍ନ ଯୋଜନା ପହଞ୍ଚିବ କେମିତି? ଇଣ୍ଟରନେଟ୍ ସେବା ପାଇଁ ଅସ୍ତବ୍ୟସ୍ତ ଲୋକଙ୍କ ପାଇଁ ଆଉ କିଛି ବାଟ ଥିଲା କି? ଦର୍ଶକ ବନ୍ଧୁ, ନେତାଙ୍କୁ ଥଟ୍ଟା କରି ଲୋକମାନେ କ'ଣ ଇଣ୍ଟରନେଟ୍ ସେବା ପାଇପାରିବେ ନା ତାଙ୍କୁ ଆହୁରି ଏମିତି ଅନେକ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ? ମୋ ସହିତ ସାମିଲ ହେଉଛନ୍ତି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ କଳାହାଣ୍ଡିର ସ୍ଥାନୀୟ ସାମ୍ବାଦିକ ଶ୍ରୀଯୁକ୍ତ କମ୍ଭୁପାଣି ମିଶ୍ର। ମୁଁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଲୋକମାନଙ୍କର ରାଗ କାହା ଉପରେ ଆକ୍ଚୁଆଲି? ଓଡ଼ିଶା ସରକାର ତ ଇଣ୍ଟରନେଟ୍ ଯୋଗାଇ ପାରିବେନି, ବିଧାୟକଙ୍କୁ ଡାକିକିରି ଲୋକମାନେ କାହିଁକି ଥଟ୍ଟା କରୁଥିଲେ?
ବିଧାୟକ ସେଦିନ ସେଠି ଦିଟା ରାସ୍ତାର ଉଦ୍ଘାଟନ କରିବା ପାଇଁ ଯାଇଥିଲେ ତ ଗାଁ ଗ୍ରାମବାସୀ ମାନେ ତାର ଯୋଉଠି ଉଦ୍ଘାଟନ କରୁଥିଲେ, ତା ପଛପଟେ ଗୋଟେ ବାଉଁଶର ଟାୱାର ତିଆରି କରିଥିଲେ।
ବାଉଁଶର ଟାୱାର, ହଁ।
ହଁ, 2021 ମସିହା ଜାନୁଆରୀ ମାସରେ ବିଧାୟକ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚରେ ଅତିଥି ଭାବରେ ଯାଇଥିଲେ। ସେତେବେଳେ ଗ୍ରାମବାସୀ ମାନେ ଗୋଟେ ଲିଖିତ ଭାବେ ଡିମାଣ୍ଡ କରିଥିଲେ ସେଠି ଗୋଟେ ଟାୱାର କରିବା ପାଇଁ। ବିଧାୟକ ମୁଁ ଚେଷ୍ଟା କରିବି, ଲେଖିବି କେନ୍ଦ୍ର ସରକାରକୁ ବୋଲି କହିଥିଲେ। ଆଜି ପର୍ଯ୍ୟନ୍ତ ସେଟା ହେଇପାରି ନଥିଲା। ବିଧାୟକ ଯେତେବେଳେ ଉଦ୍ଘାଟନ କରିବା ପାଇଁ ଅନ୍ୟ କାର୍ଯ୍ୟକ୍ରମରେ ଯାଇଥିଲେ, ଗ୍ରାମବାସୀ ମାନେ ଆଉଥରେ ତାଙ୍କୁ ସେଇଭଳିଆ ଗ୍ରିଭେନ୍ସ କରିବା ପାଇଁ ଗୋଟେ କରିଥିଲେ। ଆଉ ଗୋଟେ ମାନେ ସେଠି କଣ ହେଇଛି କି ରାଜନୈତିକ ଶତ୍ରୁତା ବେଶୀ। ସେଠି ବିଜେଡିର ଅନ୍ୟ ଯୋଉ ନେତା ଟିକେଟ ପାଇନାହାନ୍ତି, ସେ ବିରୋଧ କରୁଛନ୍ତି ବର୍ତ୍ତମାନର ବିଧାୟକଙ୍କୁ। ଇଏ ଯେହେତୁ କଂଗ୍ରେସରୁ ଆସିକି ବିଧାୟକ ହେଇଛନ୍ତି।
ସେଇ ବିଧାୟକଙ୍କର ଗାଁ ସେଠି।
ତ କମ୍ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ବିଧାୟକ କ'ଣ ଜାଣିନାହାନ୍ତି ଯେ ସେଠି ଟାୱାର କିଏ କଲା, କେମିତି ହେଲା? ତାଙ୍କ ପାଖରେ ଖବର ଥିଲା କି ନାହିଁ?
ନା।
ସେ କ'ଣ ଜାଣିନାହାନ୍ତି ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ କୋଉଠି ଟାୱାର ଅଛି, କୋଉଠି ଟାୱାର ନାହିଁ, କୋଉଠି ଲୋକ ଅସୁବିଧାରେ ଅଛନ୍ତି, କୋଉଠି ହଠାତ୍ ଟାୱାର ହେଇଗଲାଣି, ତାଙ୍କ ସେ ସବୁ ଖବର କ'ଣ ତାଙ୍କ ପାଖରେ ପହଞ୍ଚେ ନାହିଁ?
ନା, ସେଠି ତ ସାର୍ ଆଗରୁ ଟାୱାର ନାହିଁ ସେ ଅଞ୍ଚଳରେ।
ତ ହଠାତ୍ କେମିତି ଗୋଟେ ଟାୱାର ହେଲା, ଲୋକ ଡାକୁଛନ୍ତି ଉଦ୍ଘାଟନ କରିବା ପାଇଁ?
ନା।
ସେ ତ ଟିକେ
ଟାୱାର ପାଇଁ ସେ ଯାଇନଥିଲେ, ସେ ଆକ୍ଚୁଆଲି ରାସ୍ତା ଉଦ୍ଘାଟନ ପାଇଁ ଯାଇଥିଲେ। ସେଠି ଗ୍ରାମବାସୀ ମାନେ ଗୋଟେ ଅଭିନୟ ଇଏ ମାନେ ଭିନ୍ନ ମୋଡରେ ଗୋଟେ ତାଙ୍କୁ ଗୋଟେ ଗ୍ରିଭେନ୍ସ ଦେବା ପାଇଁ ଗୋଟେ ବାଉଁଶର ଟାୱାର କରି ତାଙ୍କୁ ମାନେ ଉଦ୍ଘାଟନ କରିବା ପାଇଁ କହିଲେ। ଯାହାକି ଆପଣ 2005 ମସିହାରେ ଗୋଟେ ଇସ୍ୟୁ ହେଇଥିଲା ଜାଣିଥିବେ, ଯେତେବେଳେ ବଳଭଦ୍ର ମାଝୀ ମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କୁ ସେଠି ଇଲେକ୍ଟ୍ରିକ ନଥିଲା, ଲଣ୍ଠନ ଧରିକି ସେଠି ଚଲେଇଥିଲେ ସେ ଗ୍ରାମବାସୀ। ଆଉ ସେଇ ବନ୍ଧପାଲିଟା ହଉଛି ବଳଭଦ୍ର ମାଝୀଙ୍କର ନିଜ ପଞ୍ଚାୟତ।
ତ ଗାଁ ଲୋକ ସବୁ ଏତେ ସଚେତନ ଅଛନ୍ତି, ତଥାପି ଟାୱାର ବସି ପାରୁନି। ଯେଉଁମାନେ ବିଧାୟକଙ୍କୁ ଡାକି ବାଉଁଶ ଟାୱାର ଆଗରେ ଠିଆ କରିକିରି କହୁଛନ୍ତି ଉଦ୍ଘାଟନ କରିଦିଅନ୍ତୁ, ଏଭଳି ବୁଦ୍ଧି ଯଦି ଲୋକମାନଙ୍କ ପାଖରେ ଅଛି, ତାହେଲେ ଗୋଟେ ଟାୱାର କେମିତି ସେଠି ହେଇପାରୁନି?
ଆଜି କେନ୍ଦ୍ରମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଜଣେଇଛନ୍ତି, କଳାହାଣ୍ଡିରେ 516ଟା ଟାୱାର ହବ ଆଉ ଲାଞ୍ଜିଗଡ଼ ବ୍ଲକରେ 57ଟି ଟାୱାର ହବ ବୋଲି ଆଜି ଘୋଷଣା କରିଛନ୍ତି।
ତ ବିରଞ୍ଚି ବାବୁ, ଏ ଟାୱାର ସବୁ କାହିଁକି ହେଇପାରୁନି ଯେତେବେଳେ ପିଲାଙ୍କର ଅନଲାଇନ୍ ପାଠ କଥା କୁହାଯାଉଛି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲରେଡ଼ି ଗୋଟିଏ ବର୍ଷ ହେଲା ଜଣେଇ ସାରିଲେଣି, ଆମ ପିଲାଙ୍କର ଅବସ୍ଥା ଏମିତି ଖରାପ ଅଛି, ଗାଁ ଗାଁରେ ଲୋକଙ୍କ ପାଖରେ ମୋବାଇଲ ଫୋନ୍ ଅଛି କିନ୍ତୁ ନେଟୱାର୍କ ନାହିଁ, ଆମ୍ବୁଲାନ୍ସ ଲୋକ ଡାକି ପାରୁନାହାନ୍ତି, ପୋଲିସ ଷ୍ଟେସନକୁ ଖବର ଦେଇ ପାରୁନାହାନ୍ତି। ତ ଏଭଳି ସ୍ଥିତି ଓଡ଼ିଶାରେ କାହିଁକି ଅଛି ଶ୍ରୀଯୁକ୍ତ ତ୍ରିପାଠୀ?
ମନୋରଞ୍ଜନ ବାବୁ, ଆପଣ ଗତକାଲି ଯଦି ଦେଖିଥିବେ, ଯିଏ ଦେଶର ସଞ୍ଚାର ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ଆମରି ଓଡ଼ିଶାରୁ ଭୁବନେଶ୍ୱରରୁ ଦେଶର ପାଖାପାଖି ଯେଉଁ ଆକାଂକ୍ଷୀ ଜିଲ୍ଲାମାନେ ଅଛି, ଆକାଂକ୍ଷୀ ଜିଲ୍ଲାରେ 7000 ଟେଲିଫୋନ୍ ଟାୱାରର ଉଦ୍ଘାଟନ କଲେ ଏବଂ ସେ 7000 ଭିତରୁ ଓଡ଼ିଶାରେ 3922, ପାଖାପାଖି 4000 ଟାୱାରର ଉଦ୍ଘାଟନ କରୁଛନ୍ତି ଏବଂ ତା ଭିତରେ କଳାହାଣ୍ଡିରେ 516 ଟାୱାର ମଧ୍ୟ ଅଛି। କିନ୍ତୁ କଥା ହେଉଛି ଯେ କେନ୍ଦ୍ରମନ୍ତ୍ରୀ କଲେ ଏ କଥା ସବୁ କଥା ଠିକ୍ ଅଛି, କିନ୍ତୁ ଯିଏ ସ୍ଥାନୀୟ ବିଧାୟକ ଅଛି ତାଙ୍କର ଯେଉଁ ପ୍ରକାର ଭାବରେ ଧ୍ୟାନ ରହିବା କଥା। ଦେଖନ୍ତୁ, ପ୍ରଜାତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟଙ୍କର ସହଯୋଗର ଆବଶ୍ୟକତା ଅଛି। କିନ୍ତୁ ଯେତେବେଳେ ସ୍ଥାନୀୟ ବିଧାୟକଙ୍କ ତରଫରୁ କୌଣସି ପ୍ରକାର ଚେଷ୍ଟା ଥିଲା କି ଯେ କଳାହାଣ୍ଡି ଜିଲ୍ଲା ହେଉ କିମ୍ବା ଲାଞ୍ଜିଗଡ଼ ବିଧାନସଭା କ୍ଷେତ୍ରରେ ଏତିକି ଟାୱାର ହେବାର ଆବଶ୍ୟକତା ଅଛି, ଆଜି ଏ ପ୍ରକାର ଅସୁବିଧା ଅଛି, ସଞ୍ଚାର ମନ୍ତ୍ରାଳୟକୁ, ଦୂରସଞ୍ଚାର ମନ୍ତ୍ରାଳୟକୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କଥା କହିଲେ କି? କୌଣସି ପ୍ରକାର କଥା କହିଲେ ନା। ଏବଂ ସେଇ ପାଖରେ ହେଉଛି ଟାୱାର, ବାଉଁଶର ଟାୱାର, ସେ କଥା ସେ ଜାଣୁନାହାନ୍ତି। ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ବିଜେପି ସରକାର ସବୁବେଳେ ଦାବି କରନ୍ତି ଯେ ଆମେ ହେଉଛୁ ଗୋଟେ ଭିନ୍ନ ପ୍ରକାରର ସରକାର, ଇଏ କଂଗ୍ରେସ ଭଳିଆ ସରକାର ନୁହେଁ, ଇଏ ବିଜେଡି ଭଳିଆ ସରକାର ନୁହେଁ। ଏଠି କ'ଣ ଦାବି କରିବାକୁ ପଡ଼ିବ, ଆନ୍ଦୋଳନ କରିବାକୁ ପଡ଼ିବ, ବିକ୍ଷୋଭ କରିବାକୁ ପଡ଼ିବ, ତାପରେ ଯାଇ ଟାୱାର ବସିବ?
ଆଜ୍ଞା, ଦାବି କରିବା ପୂର୍ବରୁ
ସରକାର କ'ଣ ଜାଣିନାହାନ୍ତି ଉପାନ୍ତ ଅଞ୍ଚଳରେ ନେଟୱାର୍କ ନାହିଁ, ସେଠି ଟାୱାର ନାହିଁ, ଏବଂ ଏ ଜିଓ ଭଳି କମ୍ପାନୀ ମାନେ, ପ୍ରାଇଭେଟ କମ୍ପାନୀ ମାନେ, ସେମାନେ ଚାହିଁବେନି, ସେଠି କିଛି ପ୍ରଫିଟ୍ ନାହିଁ, ଆମେ କାହିଁକି ଯାଇ ଉପାନ୍ତ ଅଞ୍ଚଳରେ ଟ୍ରାଇବାଲ ବେଲ୍ଟରେ ଟାୱାର ତିଆରି କରିବୁ? ଏଇଟା ହେଉଛି ଗୋଟେ ସରକାରୀ ଦାୟିତ୍ୱ, ସରକାର ହିଁ ଦାୟିତ୍ୱ ନେବେ। କିନ୍ତୁ ଏ ଖବର ଜଣେ ଦେବା ପାଇଁ ଗୋଟେ ଆନ୍ଦୋଳନ ଦରକାର, ତାଙ୍କୁ ଲେଖିକିରି ଦେବା ଦରକାର, ତାପରେ ଜାଣିବେ ଯେ ହଁ, ଆଦିବାସୀ ଅଞ୍ଚଳରେ ଗୋଟେ ଟାୱାର ବସୁ।
ଆଜ୍ଞା, ସରକାରୀ ଦାୟିତ୍ୱ, କେନ୍ଦ୍ର ସରକାର ସେ ପ୍ରକାର ଦାୟିତ୍ୱକୁ ନିଜେ ହୃଦୟଙ୍ଗମ କରିଛନ୍ତି ବୋଲି 526 କଳାହାଣ୍ଡି ଜିଲ୍ଲାରେ କରୁଛନ୍ତି, କନ୍ଧମାଳ ଜିଲ୍ଲାରେ 1094 କରୁଛନ୍ତି, ରାୟଗଡ଼ାରେ 962 କରୁଛନ୍ତି, ଗଜପତିରେ 467 କରୁଛନ୍ତି। ତେଣୁ ଏ ଅନେକ ଟାୱାର ଗତକାଲି ଉଦ୍ଘାଟନ ହେଇଛି, ଗତକାଲି ଉଦ୍ଘାଟନ ହେଇଛି, ସେତିକି କମ୍ ସେ କମ୍ ଗୁରୁତ୍ୱ ଦେଉଛନ୍ତି ବୋଲି। ଦେଶରେ ଯେତେବେଳେ 7000 ହେଉଛି, ଓଡ଼ିଶାରେ 4000 ହେଉଛି। କମ୍ ସେ କମ୍ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର କେତେ ଧ୍ୟାନ ଅଛି, କେତେ ଭଲ ଦୃଷ୍ଟି ଅଛି, କମ୍ ସେ କମ୍ ଏଇଥିରୁ ଆମେ ଅନୁଭବ କରିପାରୁଥିବା।
ତ କମ୍ବାବୁ, ଏ ସରକାରଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି କି ନାହିଁ? ସତରେ ଟାୱାର ଆସିଯିବ ଆଗାମୀ ଦିନରେ?
ଆଜ୍ଞା, 8 ବର୍ଷ ହେଲା ତାଙ୍କ ସରକାର, ଆଜି ପର୍ଯ୍ୟନ୍ତ ମନେ ପଡୁନଥିଲା। ଆଜି ସେମାନେ ଟାୱାର କରିବୁ ବୋଲି ପ୍ରତିଶ୍ରୁତି ଦଉଛନ୍ତି, ଡିଜିଟାଲ ଇଣ୍ଡିଆ କରିବୁ ବୋଲି ଲୋକଙ୍କୁ ସ୍ୱପ୍ନ ଦେଖାଉଛନ୍ତି। ଆଜି ଅନଲାଇନରେ ପାଠ ପଢା ଚାଲିଛି, କରୋନା ପାଇଁ ସ୍କୁଲ କଲେଜ ବନ୍ଦ ଅଛି, ଟାୱାର ନାହିଁ, ପିଲା ସ୍ମାର୍ଟଫୋନ କୋଉଠୁ ପାଇବ, କେମିତି ଅନଲାଇନରେ ପାଠ ପଢିବ?
କମ୍ଭ ବାବୁ, 7 ବର୍ଷ ଭିତରେ ଆପଣମାନେ ସାମ୍ବାଦିକମାନେ ବନ୍ଧୁମାନେ ହୁଅନ୍ତୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ କେତେ ଚେଷ୍ଟା ଥିଲା? ମୁଖ୍ୟମନ୍ତ୍ରୀ ତ ବାରମ୍ବାର ଚିଠି ଲେଖିଛନ୍ତି, କେତେ ଥର ଟାୱାର ପାଇଁ ଚିଠି ଲେଖିଛନ୍ତି, କେତେ ଥର ହିସାବ ଦେଇଛନ୍ତି? ମୁଁ ତ ଆପଣଙ୍କୁ କହୁଛି, ଆଜି ପର୍ଯ୍ୟନ୍ତ କମ୍ଭୁ ବାବୁ, ମୁଁ ସମ୍ମାନର ସହିତ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେବେ ବି ଏକା ସାଙ୍ଗରେ 4000 ଟାୱାର କରାଯାଇଥିଲା କି? କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ଗତକାଲି ତାହା କରିକିରି ଦେଖେଇଲେ ଓଡ଼ିଶାରେ ଉପାନ୍ତ ଅଞ୍ଚଳ, ଆକାଂକ୍ଷୀ ଅଞ୍ଚଳ, ସେଇ ଅଞ୍ଚଳରେ କରିଛନ୍ତି ଭାଇ।
ଘୋଷଣା କରିଛନ୍ତି, କରିନାହାନ୍ତି।
ନାଇଁ, ଘୋଷଣା କରିଛନ୍ତି ମାନେ ହବ, ତାର କାର୍ଯ୍ୟ ମଧ୍ୟ ଆରମ୍ଭ ହେଲାଣି। ଆପଣ ଅନେକ ଜାଗା ଦେଖନ୍ତୁ, ଅନେକ କାର୍ଯ୍ୟ ମଧ୍ୟ ଆରମ୍ଭ ସରିଲାଣି। ମୁଁ ମଧ୍ୟ ସେଇ ଅଞ୍ଚଳରୁ ଗତକାଲି ବିଭିନ୍ନ ଅଞ୍ଚଳ ଗସ୍ତ କରିକିରି ଆସିଛି।
ଓକେ, କିନ୍ତୁ ଲୋକଙ୍କର ଏ ପ୍ରକାର ଯେଉଁ ଅଭିନବ ପ୍ରତିକ୍ରିୟା, ଏମାନେ ସ୍ଥାନୀୟ ବିଧାୟକ ଯିଏ ବିଜୁ ଜନତା ଦଳର, ତାଙ୍କ ପ୍ରତି କାହିଁ ରାଗ ସୁଝାଉଛନ୍ତି ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ? କମ୍ବାବୁ।
ଆଜ୍ଞା, ସେମାନେ ହେଲେ ଟ୍ରାଇବାଲ ପିପୁଲ। ସେମାନେ ଜାଣିନାହାନ୍ତି ଯେ ଏଇ ଟାୱାରଟା କେନ୍ଦ୍ର ସରକାର କରିବ ନା ରାଜ୍ୟ ସରକାର କରିବ। ତାଙ୍କ ପାଖକୁ ସାଂସଦ ଯାଉନାହାନ୍ତି, ସେଥିପାଇଁ ସେମାନେ ବିଧାୟକ ଯେହେତୁ ଯାଉଛନ୍ତି, ବିଧାୟକଙ୍କୁ ସେମାନେ ତାଙ୍କୁ ଗ୍ରିଭେନ୍ସ ଦଉଛନ୍ତି, କାଳେ ବିଧାୟକଙ୍କ ଜରିଆରେ କିଛି ହବ କି। ବିଧାୟକ କହୁଛନ୍ତି ଲେଖିକରି ଦେଇଛି, ଜିଲ୍ଲାପାଳ କହୁଛନ୍ତି ଲିଖିତ ଭାବେ ଦିଆଯାଇଛି।
ସତରେ କଣ ବିଧାୟକ ଲେଖିକି ଦେଇଥିଲେ ଆଉ ହେଇନଥିଲା ଟାୱାର?
ନା, ସେ 2021 ମସିହା ଜାନୁଆରୀ ମାସରୁ ଲେଖିକରି ଦେଇଛନ୍ତି।
ବିଧାୟକ ଦେଇଛନ୍ତି?
ହଁ, ଯାହା ଆମ ପ୍ରେସ ଭାଇମାନଙ୍କୁ ବି ସେ ଗୋଟେ ପ୍ରେସ ରିଲିଜ ଦେଇଥିଲେ ଯେ ଏମିତି ଏମିତି ଟାୱାର ନାହିଁ, ଇଏ ନାହିଁ, ସେ ଅଞ୍ଚଳରେ ଟାୱାର ଦେବା ପାଇଁ କେନ୍ଦ୍ର ସରକାରଙ୍କୁ।
ସେ କାହାକୁ ଲେଖିକି ଦେଇଥିଲେ ଚିଠି?
ଆଜ୍ଞା?
କାହାକୁ ଚିଠି ଲେଖିକି ଦେଇଥିଲେ? କେନ୍ଦ୍ର ସରକାରଙ୍କୁ ନା ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲେ ଚିଠି?
ସେ ରାଜ୍ୟ ସରକାରଙ୍କୁ ବି ଦେଇଛନ୍ତି, କେନ୍ଦ୍ର ସରକାରଙ୍କୁ ବି, କେନ୍ଦ୍ର ମନ୍ତ୍ରୀଙ୍କୁ ବି ସେ ମେଲ ଯୋଗେ ପଠେଇଛନ୍ତି।
ତ ଏଭଳିଆ ଚିଠିର କିଛି ମାନେ ଅଛି ବିରଞ୍ଚି ବାବୁ? ଦିଲ୍ଲୀରେ ଏଡ଼େ ବଡ଼ ସରକାର ଚାଲିଛି ଆଉ ଲାଞ୍ଜିଗଡ଼ର ବିଧାୟକ ଚିଠି ଲେଖିଲେ ଆପଣ ଆସି ଟାୱାର କରିଦେବେ?
ଆପଣ ଲାଞ୍ଜିଗଡ଼ର ବିଧାୟକ ସେଇଟା ବାଉଁଶର ଟାୱାର କି ଭଲ ଟାୱାର ଯିଏ ଜାଣିପାରୁନାହାନ୍ତି, ସିଏ ଆପଣ ଭାବୁଛନ୍ତି କେମିତି ଚିଠି ଦେଇଛନ୍ତି? ମୋତେ ଯଦି ଚିଠି ଦେଇଛନ୍ତି, ତାହେଲେ ଏ ଘଟଣା ଘଟିଲା ପରେ ଆପଣ ଦିନ ଯାକ ଏଇ ନ୍ୟୁଜ୍କୁ ଆଜି ଚଲାଉଛନ୍ତି, କମ୍ ସେ କମ୍ ସାର୍ବଜନୀନ ଭାବରେ ଚିଠିକୁ ନକଲ ଦେଖାଇବା ଦରକାର ଯେ ମୁଁ ମନ୍ତ୍ରୀଙ୍କ ପାଖକୁ ହଉ କିମ୍ବା ଯୋଗାଯୋଗ ମନ୍ତ୍ରଣାଳୟକୁ ଏଇ ଚିଠି ଦେଇଥିଲି। କୌଣସି ପ୍ରକାର ସେ ପ୍ରକାର ଦେଲେ କାହିଁ? କୌଣସି ପ୍ରକାର ଦେଇନାହାନ୍ତି କିମ୍ବା କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ ଦେଉନାହାନ୍ତି। ତେଣୁ ଏଇଥିରୁ କମ୍ ସେ କମ୍ ଜଣାପଡୁଛି ସତ କୋଉଟା, ମିଛ କୋଉଟା।
ତ ମନ୍ତ୍ରୀ ତ, ସେ ବିଧାୟକ ତ କହୁଛନ୍ତି ସେ ଚିଠି ଦେଇଛନ୍ତି ବୋଲି।
ଚିଠିଟା ଦେଖାନ୍ତୁ ନା, ଚିଠିର କପି ଯଦି ମେଲରେ ଦେଇଛନ୍ତି ଆଜ୍ଞା, ମେଲଟା ତ ଲୁଚିବ ନାହିଁ।
ଯଦି ଚିଠି ଦେବେ ଦେଇଥାନ୍ତେ, ମନେ କରନ୍ତୁ ଆପଣଙ୍କ କଥା ଠିକ, ସେ ଚିଠି ଦେଇନାହାନ୍ତି, ତାହେଲେ ଚିଠି ଦେବା ମାତ୍ରେ ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାର କ'ଣ ଗୋଟେ ଟାୱାର ବସେଇ ଦେଇଥାନ୍ତେ?
ନାଇଁ, ଦେଖନ୍ତୁ, ଚିଠି ଦେବା ପରେ ନିଶ୍ଚିତ ଭାବରେ ଟିକେ କାର୍ଯ୍ୟଟା ତ୍ୱରାନ୍ୱିତ ହେଇଥାନ୍ତା, କିନ୍ତୁ ତାପରେ କେନ୍ଦ୍ର ସରକାର ଏ କଥାକୁ ଅନୁଭବ କରିକିରି କେବଳ କଳାହାଣ୍ଡି ଜିଲ୍ଲାରେ 526 ଟାୱାର ବସେଇବାର ଯାଉଛନ୍ତି।
ବିରଞ୍ଚି ବାବୁ, ଏ ଡିଜିଟାଲ ଇଣ୍ଡିଆ କଥା କୁହାଯାଉଛି, କ'ଣ ଟ୍ରାଇବାଲ ଏରିଆ ତା ଭିତରେ ନାହିଁ? ଆଜି ପର୍ଯ୍ୟନ୍ତ ଡିଜିଟାଲ ଇଣ୍ଡିଆ କେବେଠାରୁ ଘୋଷଣା କରାଗଲାଣି? ଲକଡାଉନ ଯାଉଛି, ସଟଡାଉନ ଯାଉଛି, ବହୁ ପ୍ରକାର ଯୋଜନା ଯାଉଛି। ମନ୍ତ୍ରୀଙ୍କର, ମୋଦିଙ୍କର ଦ୍ୱିତୀୟ ପାଳିର ବର୍ତ୍ତମାନ ମଧ୍ୟଭାଗରେ ଆମେ ଅଛୁ। ଆମେ ଆ ଭିତରେ କ'ଣ ଏ ଆଦିବାସୀ ଅଞ୍ଚଳ କଥା କେବେ ଭାବିନଥିଲୁ ଯେ ଏଇଠି ଟାୱାର ଦରକାର, ଏଇଠି ଲୋକ ଅଛନ୍ତି? ଆମେ ଏତେ ଡେରିରେ କାହିଁ ଚିନ୍ତା କରୁଛୁ?
ଡେରି ବୋଲି କିନ୍ତୁ ଭାବୁଛନ୍ତି ଆପଣ? ୟା ଭିତରେ ମଧ୍ୟ ଅନେକ ଟାୱାର ହେଇଛି ଏବଂ ଏଇ କରୋନା ପୂର୍ବରୁ ଯେତେବେଳେ ଆକାଂକ୍ଷୀ ଜିଲ୍ଲା ହିସାବରେ ବିଶେଷ କରିକିରି ଏଇ ଟ୍ରାଇବାଲ ଅଞ୍ଚଳକୁ ନିଆଗଲା ଏବଂ ସେ ଅଞ୍ଚଳର ବିକାଶକୁ ମାନେ ଦ୍ୱିଗୁଣିତ କରିବା ପାଇଁ, ତ୍ୱରିତ କରିବା ପାଇଁ ଏ ପ୍ରକାର ଅନେକ ଯୋଜନା କରାଯାଉଛି। ସେ ଦୃଷ୍ଟିରୁ ଅନେକ ଟାୱାର ଅନେକ ଉପାନ୍ତ ଅଞ୍ଚଳରେ ମଧ୍ୟ କରାଯାଉଛି। ପାହାଡ଼ ପର୍ବତ ବିଭିନ୍ନ ଅଞ୍ଚଳରେ ମଧ୍ୟ ଟାୱାର କରାଯିବ ଏବଂ ଆଉ କିଛି ଦିନ ପରେ ଦେଖିବେ ସେ ଅଞ୍ଚଳର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଇଣ୍ଟରନେଟ୍ ଏବଂ ଟେଲିଫୋନର ସୁବିଧା ତାଙ୍କ ଘର ପାଖରେ ପାଇବେ। ଗଛକୁ ଚଢ଼ିବା ଦରକାର ପଡ଼ିବ ନାହିଁ କି ପାହାଡ଼ ଉପରକୁ ଯିବାର ଆବଶ୍ୟକତା ପଡ଼ିବ ନାହିଁ।
କମ୍ବବାବୁ, ସରକାରଙ୍କୁ ବିଶ୍ୱାସ କରୁଛନ୍ତି କି ସ୍ଥାନୀୟ ଲୋକେ?
ଆଜ୍ଞା, ତାଙ୍କର ଗଲା।
ସ୍ଥାନୀୟ ଲୋକେ ବିଶ୍ୱାସ କରୁଛନ୍ତି କି ସରକାରଙ୍କର ଏ ଘୋଷଣାକୁ?
ବିଶ୍ୱାସ କରିବେ କେମିତି ଗୋଟେ?
କମ୍ବବାବୁ, ଆପଣଙ୍କ ନେଟୱାର୍କ ଖରାପ ହେଇଯାଉଛି।
ଆଜ୍ଞା।
ଆପଣଙ୍କ ପାଖରେ ଟାୱାର ଅଛି କି ନାହିଁ?
ଟିକେ ଲୋ ରହୁଛି ସାର୍।
ହଁ, ବିରଞ୍ଚି ବାବୁ କହୁଛନ୍ତି ଆଉ ଲୋ ହବନି। କାଲି ସରକାର ଘୋଷଣା କରିଛନ୍ତି 500ରୁ ଅଧିକ ସଂଖ୍ୟାରେ ନେଟୱାର୍କ ଆପଣଙ୍କ କଳାହାଣ୍ଡିରେ ଲାଗିବ, ଟାୱାର ବସିବ, ଆଉ ଆପଣଙ୍କର ନେଟୱାର୍କ ଖରାପ ହବନି।
ପାହାଡ଼ରୁ ଲୋକେ 8 କିଲୋମିଟର 10 କିଲୋମିଟର ତଳକୁ ଆସୁଛନ୍ତି ଆଜ୍ଞା ଫୋନରେ କଥା ହେବା ପାଇଁ। ପାହାଡ଼ିଆ ରାସ୍ତାରେ ଏବେ ବି ଡିବିରି ଆଲୁଅରେ ତାଙ୍କ ଛୁଆ ମୁହଁ ଦେଖୁଛି, ଇଲେକ୍ଟ୍ରିକ ପାଇନି। ଏମାନେ ପଞ୍ଚାୟତ ନିର୍ବାଚନ ଆସିବାରୁ ଏ ରାଜ୍ୟ ସରକାର, କେନ୍ଦ୍ର ସରକାର ଚେଇଁ ଉଠିଛନ୍ତି, ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି।
ହଁ, ପଞ୍ଚାୟତ ଇଲେକ୍ସନ ଆସିବା ପୂର୍ବରୁ ଟାୱାର ବସିଯିବ କି ଆପଣ ଭାବୁଛନ୍ତି? ନା ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ତିଆରି କରିବ, ହଁ କେନ୍ଦ୍ର ସରକାର ଟାୱାର ବସେଇ ଦେଲେ?
ଆମ ଦାବି ଶୁଣିଲେ।
ନିର୍ବାଚନ ତ ଏଇ 2 ମାସ ଭିତରେ ସରିବ ଆଜ୍ଞା। 2 ମାସରେ ଟାୱାର କୋଉଠୁ ହବ?
ହଁ, ତ ଆପଣ ଆଶା କରୁଛନ୍ତି ଆଗାମୀ ଦିନରେ ଟାୱାର ଆସିଯିବ ଆଉ ନେଟୱାର୍କ ପ୍ରୋବ୍ଲେମ ରହିବନି ଆପଣଙ୍କ ଜିଲ୍ଲାରେ, ଆଦିବାସୀ ଅଞ୍ଚଳରେ?
ନେଟୱାର୍କ ଯଦି ଟାୱାର ହବ ଯିବ, ସମସ୍ୟାର ସମାଧାନ ହବ ସାର୍। ଟାୱାର ହେଲେ ସିନା ଟାୱାର କାମ ଆରମ୍ଭ ହବ। ଟାୱାର ହେବା କଥା। କେବଳ ପଞ୍ଚାୟତ ନିର୍ବାଚନ ଗଲା ପରେ ସେ ପ୍ରତିଶ୍ରୁତି ଯଦି ପୁଣି ଥରେ ଭୁଲିଯିବେ ସରକାର, ସେଇ ଟ୍ରାଇବାଲ ପିପୁଲଙ୍କର ସେଇ ସମସ୍ୟା ହିଁ ରହିବ।
ତ ଏଇ
ମାନେ ଏଭଳି ଭାବରେ ପ୍ରତି ନିର୍ବାଚନରେ ବିଭିନ୍ନ ଦଳର ନେତା ଆସୁଛନ୍ତି, ସେମାନଙ୍କୁ ପ୍ରତିଶ୍ରୁତିର ପାହାଡ ଦଉଛନ୍ତି, ରାସ୍ତା ହେବ, ବିଦ୍ୟୁତ ଆସିବ, ପିଇବା ପାଣି ଆସିବ, ମୋବାଇଲ ଟାୱାର ଆସିବ, ପିଲା ପାଠ ପଢିବେ, ଶିକ୍ଷକ ରହିବ। ନା ସ୍କୁଲରେ ଶିକ୍ଷକ ଯାଉଛନ୍ତି, ନା ଟାୱାର ବସୁଛି, ନା ବିଜୁଳି ଯାଉଛି, ନା ରାସ୍ତା ତିଆରି ହଉଛି। ସେମାନେ ସେମିତି ସେ ପାହାଡରେ ରହିକିରି ଝରଣା ପାଣି ପିଇକିରି ବଞ୍ଚୁଛନ୍ତି।
ଆଉ ବାଉଁଶରେ ଟାୱାର ତିଆରି କରି ନେତାଙ୍କୁ ତାଙ୍କ ଦୁଃଖ ଦୁର୍ଦ୍ଦଶା କଥା କହୁଛନ୍ତି ସ୍ଥାନୀୟ ଲୋକେ।
ଏଟା ଆମ କେନ୍ଦ୍ର ସରକାର ବି ଜାଣିବା କଥା ଯେ ଯେଉଁ ଡିଜିଟାଲ ଇଣ୍ଡିଆର ସେମାନେ ସ୍ୱପ୍ନ ଦେଖୁଛନ୍ତି, ସେ ଡିଜିଟାଲ ଇଣ୍ଡିଆରେ ବାଉଁଶର ଟାୱାର ନେଇକିରି ସରକାରକୁ ସେମାନେ ଗ୍ରିଭେନ୍ସ ଜଣାଉଛନ୍ତି।
ତ ଏ ବାଉଁଶର ଟାୱାର ଡିଜିଟାଲ ଇଣ୍ଡିଆକୁ ତାଚ୍ଛଲ୍ୟ କରୁଛି କି ବିରଞ୍ଚି ବାବୁ?
ହଁ, ତାଚ୍ଛଲ୍ୟ କରୁଛି।
ନାଇଁ, ଦେଖନ୍ତୁ, କଥା ହେଉଛି ଶ୍ରୀଯୁକ୍ତ କମ୍ଭୁପାଣି ବାବୁଙ୍କୁ ମୁଁ ଆଉ ଗୋଟେ କଥା କହିବା ପାଇଁ ମଧ୍ୟ ଚାହେଁ। ସେ ଗୋଟେ କଥା କହିଲେ ଯେ ସେ ଅଞ୍ଚଳରେ ଆଜି ମଧ୍ୟ ବିଦ୍ୟୁତ ନାହିଁ। ଏଇଥିରୁ ଜଣାପଡ଼ିବ ଯେ କେନ୍ଦ୍ର ସରକାର ଦୀନଦୟାଲ ଗ୍ରାମଜ୍ୟୋତି ଯୋଜନାରେ ରାଜ୍ୟ ସରକାରଙ୍କୁ ଭରପୁର ପଇସା ଦେଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ଓଡ଼ିଶାର ସମସ୍ତ ଗାଁରେ ଆମେ ବିଦ୍ୟୁତ ପହଞ୍ଚେଇଛୁ। ଯଦି ବିଦ୍ୟୁତ ପହଞ୍ଚେଇଛୁ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯଦି କଳାହାଣ୍ଡି ଜିଲ୍ଲାର ସେ ଥୁଆମୂଳ ରାମପୁର ହେଉ କି ଲାଞ୍ଜିଗଡ଼ ଅଞ୍ଚଳରେ ପହଞ୍ଚି ନାହିଁ, ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଏଇଥିରୁ ରାଜ୍ୟ ସରକାରଙ୍କର ନିଷ୍ଠା ଜଣାପଡ଼ୁଛି। ଆଉ ଯେଉଁ କଥା କହିଲେ ଡିଜିଟାଲ ଇଣ୍ଡିଆ କଥା, ଆଜି ଡିଜିଟାଲ ଇଣ୍ଡିଆ କାରଣରୁ ତ ଏତେ ଟାୱାର ବସୁଛି। ଡିଜିଟାଲ ଇଣ୍ଡିଆ କାରଣରୁ ତ ମାଲକାନଗିରି ଠାରୁ ଆରମ୍ଭ କରି ରାୟଗଡ଼ା, ଗଜପତି, କଳାହାଣ୍ଡିର ଥୁଆମୂଳ ରାମପୁର ପରି ଅଞ୍ଚଳ ହଉ, ଯେଉଁ ଉପାନ୍ତ ଅଞ୍ଚଳର କେମିତି ଡିଜିଟାଲାଇଜେସନ ହେଇପାରିବ ସେ କଥାକୁ କରିବା ପାଇଁ ତ ଏ ପ୍ରକାର ଟାୱାର ମଧ୍ୟ ବସୁଛି। ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ ମନେ ପକେଇ ଦଉଛି, କମ୍ଭୁପାଣି ବାବୁ, ମୋତେ ଭବିଷ୍ୟତରେ ଆପଣ ମଧ୍ୟ ସେ ଅଞ୍ଚଳର ସାମ୍ବାଦିକ ହିସାବରେ ସହଯୋଗ ବି କରନ୍ତୁ। ଯେଉଁ ଲାଞ୍ଜିଗଡ଼ କଥା ଏ ଚର୍ଚ୍ଚାରେ ଆସୁଥିଲା, ସେ ଲାଞ୍ଜିଗଡ଼ରେ ବି ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ଗୋଟେ ଆଲୁମିନିୟମ ପ୍ଲାଣ୍ଟ ଚାଲିଛି ବେଦାନ୍ତ ଦ୍ୱାରା। ଆମେ ମଧ୍ୟ ସେ କଳାହାଣ୍ଡିର ପ୍ରଶାସନକୁ ମାଗିଲୁ ଗୋଟେ ରିପୋର୍ଟ ଯେ RTI ମାଧ୍ୟମରେ CSR ଫଣ୍ଡରେ ଲାଞ୍ଜିଗଡ଼ର ଅଞ୍ଚଳର ବିକାଶ କରିବା ପାଇଁ ବା କଳାହାଣ୍ଡି ଜିଲ୍ଲାର ବିକାଶ କରିବା ପାଇଁ ବେଦାନ୍ତ ଫ୍ୟାକ୍ଟ୍ରି ଦ୍ୱାରା କ'ଣ କ'ଣ କରାଯାଇଛି, କେତେ ପଇସା ଖର୍ଚ୍ଚ କରାଯାଇଛି। କିନ୍ତୁ ଦୁଃଖର ବିଷୟ ହେଉଛି ସେ ରିପୋର୍ଟ ଆମକୁ ରାଜ୍ୟ ସରକାର ଦେଲେ ନାହିଁ କିମ୍ବା ଜିଲ୍ଲା ପ୍ରଶାସନ ଦେଉନାହିଁ। ତେଣୁ ମୁଁ ଆପଣଙ୍କୁ ବି ନିବେଦନ କରିବି, ଆପଣ ଜଣେ ସଚେତନ ନାଗରିକ ହିସାବରେ ଏ କାମର ମଧ୍ୟ ସହଯୋଗ କରନ୍ତୁ।
ସେଇ କାରଖାନାର CSR ଫଣ୍ଡର ପଇସା ଭବାନୀପାଟଣା ସହରରେ କାମ ଚାଲିଛି। ସେ ଅଞ୍ଚଳରେ କାମ ହଉନି।
ଲାଞ୍ଜିଗଡ଼ରେ କାମ ହଉନି, ଭବାନୀପାଟଣାରେ କାମ ଚାଲିଛି। ଭିନ୍ନ ପ୍ରସଙ୍ଗ, ମୁଁ ଆସିବି ପରବର୍ତ୍ତୀ ସମୟରେ, ଆମେ ଆଲୋଚନା କରିବା। ବହୁତ ଧନ୍ୟବାଦ କମ୍ଭ ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ।